କରନା, ରାତି ହେଇଯିବ, ଏଇଟା ହବ, ସେଇଟା ହବ। କିନ୍ତୁ କେବେ ଆପଣମାନେ ପୁଅକୁ ବୁଝେଇଛନ୍ତି? ଆପଣଙ୍କ ସ୍ୱାମୀକି ବୁଝେଇଛନ୍ତି? ଆପଣଙ୍କର ଭାଇକି ବୁଝି, ଆପଣଙ୍କ ବାପାଙ୍କୁ, ଆପଣଙ୍କର ସ୍ୱାମୀ କି, ଯାହାକୁ ବି, ଆପଣ ପୁରୁଷ ହେଲେ ବି ଆପଣଙ୍କ ଭାଇ ଖୋଜନ୍ତୁ। ମା ବୁଝେଇବ ପୁଅକୁ, ଭଉଣୀ ବୁଝେଇବ ଭାଇକି, ଆଉ ବଡ ଭାଇ ବୁଝେଇବ ସାନ ଭାଇକି। ସମସ୍ତେ ସମସ୍ତେ। କୌଣସି ଝିଅ କୋଉଠି ପଶି ଯାଇଛି କି କୋଉଠି ଗୋଟେ ଅସୁବିଧାରେ ପଡିଛି, ଗୋଟେ ଥର କୌଣସି ଆପଣଙ୍କର ସମ୍ପର୍କ ନ ହଉ, ଥରଟେ ଭାବନ୍ତୁ ନା, ଏଟା ନିହାତି ଜରୁରୀ। କାରଣ ମହାଦେବ ବି ମାଡ଼କୁ ଭୟ। ଆପଣମାନେ ଥରେ ଠାଣି ନିଅନ୍ତୁ ଯେ ଏଭଳିଆ କୋଉ ବହୁତ କଷ୍ଟ ପ୍ରଶ୍ନଟା ମତେ ପଚାରିଲ, କିନ୍ତୁ ଏଇ କଷ୍ଟ ପ୍ରଶ୍ନ ବି ପୁରା ସାଧାରଣ ହେଇଗଲାଣି ସବୁ ଘରେ। ସବୁ ଘରେ ଝିଅମାନଙ୍କୁ ବାପା ମା ବୁଝଉଛନ୍ତି, ଏ ରାତିରେ ଆସିବୁନି, ସନ୍ଧ୍ୟା ପୂର୍ବରୁ ପଳେୟା। ଝିଅମାନଙ୍କୁ ବୁଝଉଛନ୍ତି, ଏଇ ଡ୍ରେସ୍ ପିନ୍ଧନା, ତୁ ସେ ଡ୍ରେସ୍ ପିନ୍ଧି। ଝିଅମାନଙ୍କୁ ଆକଟ କରୁଛନ୍ତି। ଦେଖନ୍ତୁ, ଭାଇ ହଉ, ବାପା ହଉ, ସ୍ୱାମୀ ହଉ, ଯିଏ ବି ହୁଅନ୍ତୁ, ସବୁବେଳେ ଝିଅମାନଙ୍କୁ ଆକଟ କରୁଛନ୍ତି, ଏଟା କରନା, ସେଟା କରନା, ରାତି ହେଇଯିବ, ଏଇଟା ହବ, ସେଇଟା ହବ। କିନ୍ତୁ କେବେ ଆପଣମାନେ ପୁଅକୁ ବୁଝେଇଛନ୍ତି? ଆପଣଙ୍କ ସ୍ୱାମୀକି ବୁଝେଇଛନ୍ତି? ଆପଣଙ୍କର ଭାଇକି ବୁଝେଇଛନ୍ତି ଯେ ଏଭଳିଆ କରିବନି, ଏଭଳିଆ କାମ କଲେ ଅସୁବିଧା, ଏଭଳିଆ କର୍ମ କଲେ ସମାଜରେ ଅପମାନିତ ହବ, ଏଟା ପାପ, ଏଟା ମହାପାପ? କେବେ କେହି ବୁଝେଇଛନ୍ତି? ଯୋଉଦିନ ଏଇ ରେକର୍ଡ ବି ଯୋଉ ଆପଣମାନେ ଶୁଣିବେ, ଥରଟେ ଆପଣଙ୍କ ଭାଇ କି, ଆପଣଙ୍କ ବାପାଙ୍କୁ, ଆପଣଙ୍କର ସ୍ୱାମୀ କି, ଯାହାକୁ ବି, ଆପଣ ପୁରୁଷ ହେଲେ ବି ଆପଣଙ୍କ ଭାଇ ଖୋଜନ୍ତୁ, ଆପଣ ବାପା ହେଲେ ବି ଆପଣଙ୍କ ପୁଅକୁ ଖୋଜନ୍ତୁ, ଆପଣ ସ୍ୱାମୀ ବି ଯଦି ହଉଛନ୍ତି, ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ଯିଏ ବି ସବୁ ପୁଅ ପିଲା ଅଛନ୍ତି, ସମସ୍ତଙ୍କୁ ବୁଝାନ୍ତୁ ଯେ ଏସବୁ କର୍ମ ଠିକ ନୁହେଁ। ସିଏ ବି ତମ ଘରେ ବି ଝିଅ ଅଛନ୍ତି, ତମ ଘରେ ବି ଭଉଣୀ ଅଛନ୍ତି, ତମ ଘରେ ବି ମା ଅଛନ୍ତି। ସବୁବେଳେ ନିଜ ଉପରକୁ ଥରେ ଦେଖିକି ଭାବ। କାହିଁକି ନା ଏସବୁ ଯୋଉ ଅପକର୍ମ କରୁଛନ୍ତି, କେହି ତ ଗୋଟେ ସନ୍ନ୍ୟାସୀ ନୁହନ୍ତି ଯେ ଫ୍ୟାମିଲି ଛାଡିକି ରହିଛନ୍ତି, ଆମେ ଯାହା ଆଜି କୁକର୍ମ କରିଦବା ଯେ ଆମେ ଜଙ୍ଗଲକୁ ପଳେଇଯିବା। ପୁଣି ତ ସେଇ ଘରେ ରହୁଛ ତ, ଘର ଭିତରେ ତ ସମସ୍ତେ ଅଛନ୍ତି କି ନାହିଁ? ସମସ୍ତେ ବୁଝାଅ। ଏଭଳିଆ ଯୋଉ କର୍ମକାଣ୍ଡ କରୁଛନ୍ତି, ଏଟା ଭାବନି ସାଙ୍ଗେ ସାଙ୍ଗେ ଏଟା ଗୋଟେ ଦେଖିଦେଲେ ଆଉ କିଛି ଏମାନଙ୍କୁ କୁକର୍ମ କରିଦେଲେ, ଏଟା ନାହିଁ। ଏମାନଙ୍କର ଟେଣ୍ଡେନ୍ସି, ଏମାନଙ୍କର ପ୍ରକୃତି ସେମିତିକା। ଏଇ ପ୍ରକୃତି କେମିତି ବନ୍ଦ ହବ, ସମସ୍ତେ ଯଦି ବୁଝେଇବେ ତାକୁ, ଗୋଟେ ଘର ଭିତରେ ମା ବୁଝେଇବ ପୁଅକୁ, ଭଉଣୀ ବୁଝେଇବ ଭାଇକି, ଆଉ ବଡ ଭାଇ ବୁଝେଇବ ସାନ ଭାଇକି, ସମସ୍ତେ ସମସ୍ତଙ୍କୁ ବୁଝେଇବେ, ସମାଜ ଏଭଳି ଆଗକୁ କେବେ ଯିବନି। କାରଣ ସମସ୍ତେ ବୁଝେଇ ଚାଲିଛନ୍ତି ଖାଲି ନାରୀ କି, ସମସ୍ତେ ବୁଝେଇ ଚାଲିଛନ୍ତି ଝିଅକୁ, ସମସ୍ତେ ବୁଝେଇ ଚାଲିଛନ୍ତି ଗୋଟେ ଭଉଣୀ କି। ଯେବେ ବୁଝେଇବ ଏଇ ମର୍ଦ୍ଦ ମାନଙ୍କୁ, ଏଇ ପୁରୁଷ ମାନଙ୍କୁ, ତାହେଲେ ଏମିତି ଅପକର୍ମ ଆଗକୁ କେବେ ହବନି। ଆଉ ଗୋଟେ ସବୁଠୁ ବଡ କଥା ମୁଁ କହୁଛି, ଗୋଟେ ଥର କେବେ ଭାବନ୍ତୁ, ଗୋଟେ ଝିଅକୁ ଆଜି ଆମେ ରକ୍ଷା କରିବା। କୌଣସି ଝିଅ କୋଉଠି ପଶି ଯାଇଛି କି କୋଉଠି ଗୋଟେ ଅସୁବିଧାରେ ପଡିଛି, ଗୋଟେ ଥର କୌଣସି ଆପଣଙ୍କର ସମ୍ପର୍କ ନ ହଉ, ଥରଟେ ଭାବନ୍ତୁ ନା, ଯଦି ତାକୁ ଆପଣ ହେଲ୍ପ କରିବେ, ତାପରେ କିଭଳିଆ ବାହା ବାହା ପାଇବେ ଆଉ ଭଗବାନଙ୍କ ତରଫରୁ କେଡେ ବଡ ଆଶୀର୍ବାଦ ଆପଣଙ୍କୁ ମିଳିବ।
ଅପା, ନିଶ୍ଚିତ ଭାବେ ଆପଣ ଏଟା ତ ସମାଜକୁ ଦେଲେ, ଯେଉଁମାନେ ଆଜିକାଲି ଘୃଣ୍ୟ କାମରେ ଲିପ୍ତ ଅଛନ୍ତି। କିନ୍ତୁ ଅପା, କିଛି ଆପଣମାନେ ଦେଖୁଥିବେ ବା ଆପଣ ବି ଜାଣିଥିବେ, କିଛି ଝିଅମାନେ ଯେଉଁମାନେ ନିଜର ପରମ୍ପରା, ଆଭିଜାତ୍ୟ ସଂସ୍କୃତିକୁ ଭୁଲି ସେମାନେ ବିଭିନ୍ନ କାମରେ ଲିପ୍ତ ରହୁଛନ୍ତି। ସେମାନେ ମାନେ ଯେମିତି ଆପଣ ସ୍ମୋକିଂ କରୁଛନ୍ତି, ଡ୍ରିଙ୍କିଂ କରୁଛନ୍ତି, ଏମିତି ବହୁତ ପ୍ରକାର ନାନାଦି କୁକର୍ମ ସେମାନେ କରୁଛନ୍ତି। ଆଉ ତ ସେମାନଙ୍କୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ? ଗୋଟେ ନାରୀ ଲଜ୍ଜା ହେଉଛି ସେମାନଙ୍କର ଭୂଷଣ। ମାନେ ଯେମିତି ଆଗରୁ କୁହାଯାଉଥିଲା, ଯତ୍ର ଲଜ୍ଜାସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତ ସେଇଭଳି ଗୋଟେ ମାନସିକତାକୁ ଆଣିବା ପାଇଁ ସେ ଝିଅମାନଙ୍କୁ ଆପଣ କ'ଣ ଗୋଟେ ସଂକ୍ଷିପ୍ତରେ ଆଡଭାଇସ୍ ଦେବେ?
ସଂକ୍ଷିପ୍ତରେ କ'ଣ ଆଡଭାଇସ୍ ଦେବି ଆଉ ଟିକେ ଆଗରୁ ମୁଁ ବି କହିଲି, ଯୋଉମାନେ ଏଭଳି, ସମସ୍ତେ ଏଭଳି କରୁନାହାନ୍ତି। କାହିଁକି ନା ପୁରୁଷ ହୁଏତ 50ରୁ 40 ଏଭଳିଆ କର୍ମ କରିବେ, ଅସୁବିଧା କରିବେ, କିନ୍ତୁ ଆମ ନାରୀ ସମାଜରେ 100ରୁ ବୋଧେ 10 ଜଣ ଏମିତି କର୍ମ କାର୍ଯ୍ୟ କରୁଛନ୍ତି। ସେମାନେ ଯୋଉଠି ବି ଯାହା କରୁଛନ୍ତି କିମ୍ବା ନିଜର ଲଜ୍ଜା ଭୁଲି ଯାଉଛନ୍ତି, ନିଜେ ସବୁ କିଛି ସମାଜର ସୀମା ଲକ୍ଷ୍ମଣ ରେଖା ପାରି ହେଇଯାଉଛନ୍ତି, ତାଙ୍କୁ ନିର୍ଧୁମ ପିଟ ଧରିକି ପିଟିବାଟା ନିହାତି ଜରୁରୀ। କାରଣ ମହାଦେବ ବି ମାଡ଼କୁ ଭୟ। ଆପଣମାନେ ଥରେ ଠାଣି ନିଅନ୍ତୁ ଯେ ଏଭଳିଆ କୋଉଠି ବି ଗୋଟେ ସ୍ତ୍ରୀ ଲୋକ କିମ୍ବା ନାରୀ ଏଭଳିଆ ହେଲା ମାନେ ଆପଣ ନିଜକୁ ଭାଇ ମନେ କରନ୍ତୁ, ଆପଣ ନିଜକୁ ବନ୍ଧୁ ମନେ କରନ୍ତୁ, ଆପଣ ଭଗବାନ ବି ମନେ କରନ୍ତୁ, ନିର୍ଧୁମ ଯାଇକି ପିଟନ୍ତୁ ତାକୁ ଯେ ଏଭଳିଆ ତୁ କରିବୁନି। ସମସ୍ତେ ସଂଗଠନରେ ସଂଗଠନ ଏକାଠି ହେଇଯାଅ, 2, 4 ଜଣ, 5 ଜଣ, 10 ଜଣ। ଏଇ ଯୋଉ ଆମର ବଜରଙ୍ଗ ଦଳ ବର୍ତ୍ତମାନ ଗୋଟେ ଆସିଛି, କେତେ ବଡ ଷ୍ଟେପ ନେଉଛି ସିଏ ଗୋଟେ, ତାକୁ ତ ପୁରା ସାଲୁଟ, ତାକୁ ଧନ୍ୟବାଦ ଦବ, ତାଙ୍କର ହାତ ମୁଠା ଏମିତି କର, ତାଙ୍କ ସାଙ୍ଗରେ ରୁହ, ଆଗକୁ କେମିତି ଚାଲିବ, ଏସବୁ ହବନି। ବର୍ତ୍ତମାନ ବି ଲୋକ ବୁଝିଗଲେଣି ବହୁତ। ଏଇ ଯୋଉ ଆମର ଯାତ୍ରାରେ ଆସୁଛନ୍ତି, ନଙ୍ଗଳା ନୃତ୍ୟ କରୁଛନ୍ତି, ସବୁ କରୁଛନ୍ତି, ବର୍ତ୍ତମାନ ଲୋକ ତ ବୁଝି ଲୋକ ଚେୟାର ଫୋପାଡ଼ିଲେଣି। ତ ଧନ୍ୟବାଦ, ଏଭଳିଆ ଲୋକଙ୍କୁ ଧନ୍ୟବାଦ। ଆପଣମାନେ ଯୋଉ ମିଡିଆରେ ଆଗକୁ ଯୋଉ ସେମାନଙ୍କର ବାଇଟ୍ ନଉଛନ୍ତି କିମ୍ବା କିଛି ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଆପଣ ନିଜେ ବି ବନ୍ଦ କରିଦିଅନ୍ତୁ। ଚାକିରି ଗଲେ ଯାଉ, ଏଭଳିଆ ଚାକିରି ଦରକାର ନାହିଁ। କି ପଇସା ଆପଣ ଦେଖାଉଛନ୍ତି? ଆପଣ ଯଦି ପ୍ରକୃତରେ ଆପଣଙ୍କର ଗୁଣ ଥିବ, ଆପଣ ଯାଇକି CNN ରେ ପହଞ୍ଚିବେ, ଆପଣ ନ୍ୟାସନାଲ ଲେବୁଲରେ ପହଞ୍ଚିବେ। ଏଇ ବଦମାସ ଝିଅ ମାନଙ୍କର ନଙ୍ଗୁଳି ମୁକୁଳି ହଉଛନ୍ତି, ଏଇଠି ଯାଇକି ଆପଣ ବାଇଟ୍ ନେବେ ତାଙ୍କର, ଆପଣ ପ୍ରୋତ୍ସାହିତ କରିବେ, ଧନ୍ୟବାଦ କହିବେ ଲାଷ୍ଟକୁ? କେବେ କରିବେନି। ଛାଡି ଦିଅନ୍ତୁ ଗୋଟେ ଥର। ସବୁଥିରେ ଧର୍ମରେ ଚାଲୁଛି ଆମର ଦୁନିଆ। ଗୋଟେ ଥର ଧର୍ମରେ ରୁହନ୍ତୁ, ଧର୍ମ ଆପଣଙ୍କୁ ରକ୍ଷା କରିବ।
ବହୁତ।